ବଜ୍ରପାତରେ ରାଜ୍ୟର ବିଭିନ୍ନ ସ୍ଥାନରେ ୬ ଜଣଙ୍କ ମୃତ୍ୟୁ ହୋଇଛି, ୨ ଜଣ ଗୁରୁତର ଆହତ ହୋଇଛନ୍ତି। ନୂଆପଡ଼ାରେ ୨ ଜଣ, ଭୁବନେଶ୍ୱର ଉପକଣ୍ଠରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆନନ୍ଦପୁରରେ ଜଣେ ପ୍ରାଣ ହରାଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଥାନା ଭରୁଆମୁଣ୍ଡା ଗ୍ରାମରେ ୨ ଜଣ ମହିଳା ବଜ୍ରପାତରେ ପ୍ରାଣ ହରାଇଛନ୍ତି। ଗ୍ରାମର ଲକ୍ଷ୍ମୀ ମାଝୀ ଏବଂ ତାଙ୍କ ନଣନ୍ଦ ଭଗବତୀ ମାଝୀ ବିଲରେ କାମ କରୁଥିବା ବେଳେ ବର୍ଷା ହୋଇଥିଲା। ଫଳରେ ଦୁହେଁ ବିଲ ପାଖରେ ଥିବା ଏକ ତେନ୍ତୁଳି ଗଛ ମୂଳେ ଆଶ୍ରୟ ନେଇଥିଲେ। ବଜ୍ରପାତ ହେବାରୁ ଦୁହେଁ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଏହାକୁ ନେଇ ଗାଁରେ ଏକ ପ୍ରକାର ଭୟ ଏବଂ ଶୋକର ବାତାବରଣ ଖେଳିଯାଇଥିଲା। ସେହିପରି ପିପିଲି ମଙ୍ଗଳପୁରରେ ପ୍ରମିଳା ପରିଜାଙ୍କର ବଜ୍ରପାତରେ ମୃତ୍ୟୁ ହୋଇଛି। ଏଥିସହିତ ଉତ୍ତରା ଛକରେ ଜଣେ ଗାଈ ଚରାଳି ମଧ୍ୟ ପ୍ରାଣ ହରାଇଛନ୍ତି। ଆନନ୍ଦପୁରର ସଙ୍କଟପାଲି ଗାଁରେ ପାଇକରା ହୁଙ୍କର ବଜ୍ରପାତରେ ମୃତ୍ୟୁ ହୋଇଛି ତାଙ୍କର। ପାଟକୁରା ବଟିରାର ୨ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ କଳୁନି ସ୍ୱାଇଁ ଏବଂ ମମତା ସ୍ୱାଇଁ।